ପ୍ରତିହିଂସାର ମାଧ୍ୟମ ପାଲଟୁଛି ପାର୍ସଲ ବୋମା, ଯାହା ପାଇଁ ହେଉଛି ବିଭତ୍ସ ହତ୍ୟାକାଣ୍ଡ। ଆଖି ପିଛୁଳାକେ ଭୟାନକ ବିସ୍ଫୋରଣ। ଏହି ପାର୍ସଲ ବୋମା କାହିଁକି ପ୍ରତିହିଂସାର ମାଧ୍ୟମ ପାଲଟୁଛି? ଅତୀତରେ ରଚିଯାଇଛି ଅପରାଧର ନୂଆ ଇତିହାସ, ନେଇଯାଇଛି ଅନେକ ନିରୀହ ପରିବାରର ଜୀବନ। କାହାର ସୁନାର ସଂସାର ଭାଙ୍ଗିଛି ତ ଆଉ କାହା ମଥାର ସିନ୍ଦୁର ପୋଛିଛି ଏହି ପାର୍ସଲ ବୋମା। ନୂଆ କରି ବିବାହ କରିଥିବା ଦମ୍ପତିଙ୍କ ସୁନେଲି ସ୍ୱପ୍ନକୁ ଛାରଖାର କରିଦେଇଛି ଏହି ପାର୍ସଲ ବୋମା। କାହାର ବିବାହଘର ଗିଫ୍ଟରେ ତ ଆଉ କାହାର ମ୍ୟୁଜିକ୍ ବକ୍ସରେ ମୃତ୍ୟୁ ଆସିଥାଏ। ଚାରିଆଡ଼େ ଖାଲି ମୃତ୍ୟୁର ଚିତ୍କାର ଭିତରେ ଛଟପଟ ହେଉଛି ଏ ମଣିଷ। ଏହାର ସମ୍ପୂର୍ଣ୍ଣ କାରଣ ହେଉଛି ପାର୍ସଲ ବୋମା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁର୍ବୃତ୍ତ ପାର୍ସଲ ବୋମାରେ ଆତଙ୍କିତ କରିସାରିବା ପରେ କେମିତି ଖସିବା ତା ପାଇଁ ସହଜ ହୋଇଥାଏ? ଏମିତି ଏକ ଘଟଣା ଘଟିଯାଇଛି ଛତିଶଗଡ଼ର କବୀରଧାମ ଜିଲ୍ଲାର ଚମାରୀ ଅଞ୍ଚଳରେ। ବିଫଳ ପ୍ରେମିକ 33 ବର୍ଷୀୟ ସର୍ଜୁ ପ୍ରେମ କରୁଥିଲା 29 ବର୍ଷୀୟ ଲଳିତାଙ୍କୁ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ସର୍ଜୁ ପୂର୍ବରୁ ବିବାହ କରିଥିଲା ଏବଂ ତାର ଦୁଇଟି ସନ୍ତାନ ଥିଲେ। ତେଣୁ ଲଳିତାଙ୍କ ପରିବାର ଲୋକେ ଏହି ସମ୍ପର୍କକୁ ବିରୋଧ କରୁଥିଲେ। ଶେଷରେ ସେମାନେ ଲଳିତାକୁ ଅନ୍ୟ ଜାଗାରେ ବିବାହ କରିଦେଇଥିଲେ। ଏହି ବିବାହକୁ ସହ୍ୟ କରିପାରିନଥିଲା ପ୍ରେମିକ ସର୍ଜୁ। ଶେଷରେ ପ୍ରେମିକ ନରରାକ୍ଷସ ସାଜି ପ୍ରେମିକାର ପରିବାରକୁ ନଷ୍ଟ କରିବାକୁ ସୁଚିନ୍ତିତ ପ୍ଲାନ୍ କଲା। ଆଉ ଏକ ସାଉଣ୍ଡ ବକ୍ସ କିଣି ତା ଭିତରେ ବାରୁଦ ଭର୍ତ୍ତି କରି ବିବାହଘରରେ ଉପହାର ଦେଇଥିଲା। ବିବାହଘର ପରେ ବରଘର ପରିବାର ଲୋକ ମିଶି ଉପହାର ଖୋଲି ଦେଖୁଥିଲେ। ସେଇ ଭିତରେ ଥିବା ବାରୁଦ ଭରା ସାଉଣ୍ଡ ସିଷ୍ଟମକୁ ଗୀତ ଶୁଣାଇବା ଲାଗି ବିଦ୍ୟୁତ ସଂଯୋଗ କରିବା ମାତ୍ରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଆଉ କିଛି ସମୟ ଭିତରେ ଚାଲି ଯାଇଥିଲା ନିରୀହ ଲୋକଙ୍କ ଜୀବନ। ଏମିତିକି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଆଉ ଏକ ଆପଣମାନଙ୍କର ମନେ ଥିବ, ପାଟନାଗଡ଼ର ସେଇ ପାର୍ସଲ ବୋମା କଥା। ସେଦିନ ଥିଲା 23 ଫେବୃଆରୀ 2018। ନୂଆ କରି ବିବାହ କରିଥିବା ରୀମାଙ୍କ ଜୀବନକୁ ନଷ୍ଟ କରିଦେଇଥିଲା ବିସ୍ଫୋରକ ପାର୍ସଲ ବୋମା। ବର୍ଷ ପରେ ବର୍ଷ ବିତିଯାଇଛି ସତ, ପାଦରୁ ଅଳତା, ହାତରୁ ମେହେନ୍ଦି ଲିଭିଛି ସତ, ହେଲେ ଆଜି ବି ସୌମ୍ୟ ଶେଖରଙ୍କୁ ମନେ ପକାଉଛନ୍ତି ଆଉ କାନ୍ଦୁଛନ୍ତି ରୀମା। ସେଦିନ ଘରକୁ ଆସିଥିବା ପାର୍ସଲ ବୋମାରେ ଆଖି ଆଗରେ ଛଟପଟ ହୋଇ ଚାଲିଯାଇଥିଲା ସ୍ୱାମୀଙ୍କ ଜୀବନ। କେବଳ ଏହି ଗୋଟିଏ ଘଟଣା ନୁହେଁ, ଏମିତି ଅନେକ ଲୋମହର୍ଷଣକାରୀ ଘଟଣା ଘଟିଯାଉଛି। ତେବେ ପାର୍ସଲ ବୋମା ଅଜ୍ଞାତ ସ୍ଥାନ ଓ ଠିକଣାରୁ ଆସୁଥିବାରୁ ପୋଲିସ ଦୋଷୀକୁ ଧରିବାକୁ କାଠିକର ପାଠ ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।